ବିଜେପି କଂଗ୍ରେସ ମଧ୍ୟରେ ଥମୁନି ପୋଷ୍ଟର ୱାର। ପ୍ରଥମେ ଜୁମଲା ବୟ, ପରେ ନୂଆ ଯୁଗର ରାବଣ, ଆଉ ଏବେ ଆଦାନୀର ସଖୀ କଣ୍ଢେଇ। ରାହୁଲଙ୍କୁ ରାବଣ ଦର୍ଶାଇ ଅଡ଼ୁଆରେ ବିଜେପି। ନଡ୍ଡାଙ୍କ ବିରୋଧରେ ହେଲା ମାମଲା ରୁଜୁ। ଆଉ କିଛି ସପ୍ତାହ ମଧ୍ୟରେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ବିଜେପି ମଧ୍ୟରେ ଜୋରଦାର ଆରମ୍ଭ ହୋଇଥିବା ପୋଷ୍ଟର ୱାର ଥମିବାର ନାଁ ଧରୁନି। ପ୍ରଥମେ କଂଗ୍ରେସ କଲା ଜୁମଲା ବୟ, ପରେ ବିଜେପି କଲା ନୂଆ ଯୁଗର ରାବଣ, ଆଉ ପୁଣି କଂଗ୍ରେସ କଲା ଆଦାନୀର ସଖୀ କଣ୍ଢେଇ। ଏଭଳି କିଛି ଗତ ବୁଧବାରଠୁ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରିଚାଲିଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ ନିଜ ସୋସିଆଲ ମିଡିଆ ସ୍ପେସ୍ ଏକ୍ସରେ ଏକ ପୋଷ୍ଟର ସେୟାର କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖିବାକୁ ମିଳିଥିଲା। ପୋଷ୍ଟରେ ଲେଖାଯାଇଥିଲା, ମୋଦି ହେଉଛନ୍ତି ଜୁମଲା ବୟ। ପରେ ବିଜେପି ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଲା, ଯେଉଁଥିରେ ରାହୁଲଙ୍କୁ ନୂଆ ଯୁଗର ରାବଣ ବୋଲି ଦର୍ଶାଇଲା। ଆଉ ପୁଣି କଂଗ୍ରେସ ନରେନ୍ଦ୍ର ମୋଦିଙ୍କୁ ଆଦାନୀଙ୍କ ସଖୀ କଣ୍ଢେଇ ଦର୍ଶାଇ ଏକ ପୋଷ୍ଟ ଜାରି କରିଛି। କିନ୍ତୁ ରାହୁଲଙ୍କୁ ରାବଣ ଦର୍ଶାଇ ଅଡ଼ୁଆରେ ପଡ଼ିଛି ବିଜେପି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ବିରୋଧରେ ରୁଜୁ ହେଲା ମାମଲା। ରାବଣ ପୋଷ୍ଟର ଉପରେ ଆପତ୍ତି ଦର୍ଶାଇ ରାଜସ୍ଥାନ ଜୟପୁରର ଓକିଲ ଯଶୱନ୍ତ ଗୁର୍ଜର ଏହି ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗ ବିଜେପି ପାଇଁ ଅଡ଼ୁଆ ହେବ ବୋଲି ଆଲୋଚନା ହେଉଛି। ତେବେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ପୋଷ୍ଟର ୱାର କେବେ ଥମିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।